ଶୁଭକାମନା ଜଣାଇବା ପାଇଁ ଆସିଛି। ଟ୍ରେଲରରୁ ତ ବହୁତ ଭଲ ଲାଗୁଥିଲା। ଆମର ମ୍ୟୁଜିକର ଗୋଟେ ସୁନ୍ଦର ଫିଲ୍ମ, ଯୋଉଟାକୁ କି ବହୁତ ଦିନରୁ ଅପେକ୍ଷା ମଧ୍ୟ ଥିଲା। ତ ଆଶା କରିବି ଯେ ଭାଇ ସମସ୍ତଙ୍କୁ ନିଜର ଭାଇଚାରା ବାଣ୍ଟିବ ଆଉ ସମସ୍ତଙ୍କ ମନକୁ କିଣିବ।
ଭାଇ, ଆପଣ ଏକା ଆସିଛନ୍ତି, ମ୍ୟାଡାମ ଆସିନାହାନ୍ତି ଯେ?
ଅର୍ଚିତା ବର୍ତ୍ତମାନ ତାଙ୍କର ଗୋଟେ କାମରେ ବ୍ୟସ୍ତ ଆଉ ମୁଁ ଆସିଛି ଭାଇକୁ ସପୋର୍ଟ କରିବା ପାଇଁ। ଅର୍ଚିତା ମଧ୍ୟ ଆସିବେ ଆଉ ଆଶା କରିବା ଯେ ଭାଇ ଫିଲ୍ମ ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଭଲ ଲାଗିବ ଆଉ ଗୋଟେ ନୂଆ ରେକର୍ଡ ଭାଇ ମଧ୍ୟ କରିବ।
ଭାଇ, ପେଟ କମେଇ ଦେଲେଣି ଆପଣ?
ରାଣ୍ଡିପୁଅ ଅନନ୍ତାର ସୁଟିଂ ସରିଯାଇଛି, କିନ୍ତୁ ଏବେ ବି କିଛି ନା କିଛି ପ୍ୟାଚ୍ ୱାର୍କ, କିଛି ପ୍ରମୋସନ ଏସବୁ ଯେହେତୁ ଅଛି, ତ ସମ୍ପୂର୍ଣ୍ଣ ରୂପେ ପତଳା ହେଇନାହିଁ। କିନ୍ତୁ ପତଳା ହେବାର ପ୍ରୋସେସ୍ ଆରମ୍ଭ କରିସାରିଛି। ସୁଟିଂ ଟାଇମ୍ରେ ଯେତିକି ମୋଟା ଥିଲି, ପାଖାପାଖି 11-12 କିଲୋ କମି ସାରିଛି। ଆହୁରି ପାଖାପାଖି 20 କି 18 କିଲୋ କମିବାର ଟାର୍ଗେଟ ରଖିଛି।
ଭାଇ, ଫିଲ୍ମରେ ଯେମିତି ଦିବ୍ୟା ଆଉ ସୁଜିତଙ୍କର ଭାଇ ଭଉଣୀ ସମ୍ପର୍କ ରହିଛି, ଆପଣ କଣ କହିବେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି?
ବହୁତ ଦିନ ପରେ ଗୋଟେ ଭାଇ ଭଉଣୀ ସମ୍ପର୍କକୁ ନେଇକି ଫିଲ୍ମ ଆସିଛି। ତ ଯୋଉ ଇମୋସନ, ଯୋଉ ଭାଇ ଭଉଣୀଙ୍କର ଗୋଟେ କଥାରେ ଯୋଉ ଗୋଟେ ଯାଦୁ ଥାଏ, ନିଶ୍ଚିତ ଭାବେ ସେଇ ଯାଦୁ ଏଇ ଫିଲ୍ମରେ ଲୋକଙ୍କୁ ଭଲ ଲାଗିବ। ଆଉ ଆଶା କରିବା ଯେ ମାନେ ଏଇ ଫିଲ୍ମର ସକ୍ସେସ୍ ଆହୁରି ଏମିତି ନୂଆ ନୂଆ ସମ୍ପର୍କକୁ ନେଇକି ବହୁତ ବଢିଆ ବଢିଆ ସିନେମା ତିଆରି ହବ।
ଡିଫରେଣ୍ଟ କ୍ୟାରେକ୍ଟର ଆସିଛନ୍ତି, କଣ କହିବେ ଭାଇ?
ଅମ୍ଳାନ ତ ନିହାତି ଭାବରେ ଗୋଟେ ବହୁତ ଭଲ ଅଭିନୟ କରନ୍ତି। ମିହିର ଭାଇଙ୍କର ପୁଅ ଯେତେବେଳେ, ସିଏ ଆଉ କୋଉଥିରେ କେବେ ଢିଲା ଦେବାର ଚାନ୍ସ ବି ନାହିଁ। ଅମ୍ଳାନ ଏଇ ଫିଲ୍ମରେ ବି ଗୋଟେ ବହୁତ ଷ୍ଟାଇଲିଶ ଅବତାରରେ ଅଛନ୍ତି, ବହୁତ ବଢିଆ ପରଫର୍ମ ବି କରିଛନ୍ତି। ତ ଆଶା କରିବି ଯେ ଅମ୍ଳାନ ମଧ୍ୟ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବେ ଭାଇର।
ସିନେମା ମଧ୍ୟ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ଏ ମାନ। ସେ ସିନେମା ମଧ୍ୟ ସେତେବେଳେ ଭାଇକୁ ନେଇକିନା ବହୁତ ଚର୍ଚ୍ଚା ହେଇଥିଲା। କଣ କହିବେ?
ଯେତେବେଳେ ବି ଭାଇକୁ ନେଇକି, ଭାଇ ଭଉଣୀଙ୍କ ସମ୍ପର୍କ ନେଇକି ଫିଲ୍ମ ହେଇଛି, ଇମୋସନ ସେଥିରେ ଭରପୁର ଥାଏ। ଆଉ ଏଥିରେ ଯାହା ଟ୍ରେଲର ବୁଝଉଥିଲା, ଗୋଟେ ଭାଇ କେମିତି ତା ଭଉଣୀକୁ ରକ୍ଷା କରିବା ପାଇଁ କେମିତି ବର୍ଡରକୁ, ମାନେ ସବୁ ପ୍ରକାର ଯୋଉ ଥାଏ ଲିମିଟେସନ, ସବୁତକକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଛି, ସେଇଭଳିଆ ଗୋଟେ କାହାଣୀକୁ ନେଇକି ଫିଲ୍ମ ମଧ୍ୟ ହେଇଛି। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କୁହନ୍ତୁ କିମ୍ବା ଆଜିର ଭାଇ କୁହନ୍ତୁ, ସବୁ ଫିଲ୍ମ ଯୋଉ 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 ଜିନିଷ ଗୁଡ଼ିକ ଏଇଭଳିଆ ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର କାହାଣୀ ଯୋଉ ପର୍ଯ୍ୟନ୍ତ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଉ ଶୁଭକାମନା ଦେବି ଭାଇକୁ ମଧ୍ୟ।
ଭାଇ, ଆପଣ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ କରିଥିଲେ ମିହିର ଭାଇଙ୍କ ସହିତ। ଆପଣ ଲେଖିଥିଲେ କି ଫଟୋ ଖୋଜୁ ଖୋଜୁ ଗୋଟେ ଫଟୋ ପାଇଯାଇଥିଲେ। ଆପଣ କଣ ମନେ ପଡିଥିଲା ସେ ଫଟୋ ଦେଖିକି? ସେଟା କୋଉ ମୁଭିର ସୁଟିଂ ବେଳର ଫଟୋ ଥିଲା?
ମୁଁ କିଛି ଦିନ ତଳେ ଯୋଉ ମିହିର ଭାଇଙ୍କ ସାଙ୍ଗରେ ଫଟୋଟି ଅପଲୋଡ କରିଥିଲି, ସେଇଟା ଥିଲା ହେଲା ମତେ ପ୍ରେମ ଜର ଫିଲ୍ମ ସମୟର ଫଟୋ। ଆଉ ସେଇ ଫଟୋ ଯେତେବେଳେ ମୁଁ ଏମିତି ହଠାତ୍ ଗୋଟେ ମୋବାଇଲରେ କିଛି ଖୋଜିଲା ବେଳକୁ ସେ ଫଟୋଟା ଯେତେବେଳେ ସାମ୍ନାକୁ ଆସିଗଲା, ମୁଁ କିଛି ସମୟ ରହିଗଲି, କାହିଁକିନା ଏମିତି ଜଣେ ମଣିଷ, ଏମିତି ଜଣେ କଳାକାର ଯାହାକୁ ଆମେ ସମସ୍ତେ ବହୁତ ମିସ୍ କରୁ। ଫ୍ୟାନ୍ ମାନେ ମିସ୍ କରନ୍ତି, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଥିଲେ ସେମାନେ ମିସ୍ କରନ୍ତି। ତ ସେଇ ଫଟୋ ସେଇ ସୁଟିଂ ସେଟ୍ରେ ଥିଲା। ଆଉ ମିହିର ଭାଇ ସେତେବେଳକୁ, ମାନେ ମୋର ମନେ ଅଛି, ମୋତେ କହିଥିଲେ, "ଆରେ ଟୋକା, ଗୋଟେ ସେଲ୍ଫିଟେ ଉଠେଇଲୁ ରେ" କହିକି ସିଏ ମୋ ଭଳିଆ ହସିବାର ଗୋଟେ, ଦେଖ ମୁଁ ତୋ ଭଳିଆ ହସୁଛି ବୋଲି କହିକି ସେଇ ମାନେ ଓଠ ଚିପିକି ହସିକି ଗୋଟେ ଫଟୋଟାକୁ ସେଇଟା ସେ ଉଠେଇଥିଲେ। ତ ଗୋଟେ ବହୁତ ମେମୋରେବଲ ଫଟୋ ଆଉ ଗୋଟେ ଏମିତି ମଣିଷଙ୍କ ସାଙ୍ଗରେ ଯାହାଙ୍କଠୁ ମୁଁ ବହୁତ କଥା ଶିଖିଛି।
ଭାଇ, ଆପଣଙ୍କ ଭଉଣୀ ମାନଙ୍କ ବିଷୟରେ, ଆପଣଙ୍କର ଭଉଣୀ ଅଛନ୍ତି କି ନାହିଁ? ଆଉ କେତେ ଭଲ ପାଆନ୍ତି ନିଜ ଭଉଣୀ?
କୋଭିଡ ଗୋଟେ ଏମିତି ସମୟ ଆସିଲା, ଯୋଉ ସମୟରେ ମୋର ଭଉଣୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢିଗଲା ଯେ ସାରା ଓଡ଼ିଶାରୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହୁଏ, ବୋଧେ ମାନେ ଶହ ଶହ ରାକ୍ଷୀ ଆସିକି ଘରେ ପହଞ୍ଚେ। କୋଏମ୍ବାଟୁର ହଉ, ତିରୁପୁର ହଉ କିମ୍ବା କେରଳା ହଉ କିମ୍ବା ରାଜସ୍ଥାନ ହଉ, ଯୋଉଠି ବିଭିନ୍ନ ଜାଗାରେ ଆମର ଓଡ଼ିଶାର ଝିଅମାନେ କାମ କରିବା ପାଇଁ ଯାଉଥିଲେ, ସେମାନେ ଯେତେବେଳେ ସେଠି ଫସି ଯାଇଥିଲେ ଆଉ ସେମାନେ କୌଣସି ନା କୌଣସି ମାଧ୍ୟମରେ, ସୋସିଆଲ ମିଡ଼ିଆ ହଉ କିମ୍ବା କୌଣସି ସାମ୍ବାଦିକଙ୍କ ମାଧ୍ୟମରେ ଯେତେବେଳେ ମୋତେ ରିଚ୍ ଆଉଟ୍ କରିଥିଲେ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବାକୁ ସୁଯୋଗ ପାଇଥିଲି। ତ ସେଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ମୋତେ ଭୁଲି ନାହାନ୍ତି। ତ ମୋର ଯୋଉ ଭଉଣୀଙ୍କ ଲିଷ୍ଟ ଯଦି ମୁଁ କହିବି, ତାହେଲେ ବହୁତ ଲମ୍ବା। ଆଉ ମୋର ଭଉଣୀମାନଙ୍କୁ ଭଗବାନ ସବୁବେଳେ ସେମିତି ଭଲରେ ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ଡାକିବି।
ଦୁଇ ଜଣଙ୍କୁ କେବେ ସାଙ୍ଗରେ ଦେଖିବୁ? ସବ୍ୟ ଅର୍ଚିତାଙ୍କୁ କେବେ ସାଙ୍ଗରେ ଦେଖିବୁ ଭାଇ ଆମେ ଫିଲ୍ମରେ?
ରିଲରେ ଯେତେବେଳେ ଗୋଟେ ଫିଲ୍ମର କଥା ଆସେ, ସବ୍ୟ ଅର୍ଚିତାକୁ ନେଇକି ଏତେ ଲୋକ ଏତେ ଫିଲ୍ମ ଦେଖିଛନ୍ତି ଯେ ପର୍ଯ୍ୟନ୍ତ ଆମକୁ ସେମିତି ଗୋଟେ ଡିଫରେଣ୍ଟ ସବଜେକ୍ଟ, ଗୋଟେ ବହୁତ ଇନୋଭେଟିଭ ଆଉ ବହୁତ ଅଲଗା ପ୍ରକାର ସବଜେକ୍ଟ ନ ମିଳିଛି, ସେ ପର୍ଯ୍ୟନ୍ତ ସବ୍ୟସାଚୀ ଅର୍ଚିତା ଅନ୍ ସ୍କ୍ରିନ୍ ଏକାଠି କାମ କରିବେନି ବୋଲି ଆମେ ଡିସାଇଡ୍ କରୁଛୁ। ୟୁଜୁଆଲି ହଜବେଣ୍ଡ ଆଉ ୱାଇଫ୍ ଲବି କରନ୍ତି ଯେ ମୁଁ ମୋ ସ୍ତ୍ରୀ ସାଙ୍ଗେ କାମ କରିବାକୁ ଚାହେଁ, ମୁଁ ମୋ ସ୍ୱାମୀ ସାଙ୍ଗେ କାମ କରିବା ପାଇଁ ଚାହେଁ। ସେଇ ଇଚ୍ଛା ଆମର ବି ଅଛି, କିନ୍ତୁ ଗୋଟେ ସ୍କ୍ରିପ୍ଟକୁ ଅପେକ୍ଷା ଅଛି। ଆଶା କରିବି ଯେ ବହୁତ ଜଲ୍ଦି ଗୋଟେ ସେମିତି ସ୍କ୍ରିପ୍ଟ ଆସିବ, ଯୋଉ ସ୍କ୍ରିପ୍ଟକୁ ନା ମୁଁ ମନା କରିପାରିବି ନା ଅର୍ଚିତା ମନା କରିପାରିବି।
ଭାଇ, ଗୋଟେ ଲାଷ୍ଟ।
କ୍ୱେଶ୍ଚନ ଥିଲା ଭାଇ, ଆପଣ ଗୋଟେ ରିସେଣ୍ଟଲି ଆପଣ ଗୋଟେ ୱାସରୁମରେ ପେପରର ଫଟୋରେ ଆପଣ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇଥିଲେ ଆଉ କହିଥିଲେ ଯେ ସ୍ତ୍ରୀ ମୋ ପିଛା ଛାଡ଼ିବନି, ତାର ସ୍ମୃତି ବିଷୟରେ କଣ କହିବେ?
ଭୁବନେଶ୍ୱରରୁ ପାଖାପାଖି 360 କିଲୋମିଟର ଦୂରକୁ ଗୋଟେ ଜାଗାକୁ ଯାଇଥିଲି। ଆଉ ସେଇଠି ଗୋଟେ ଟଏଲେଟ୍ ଭିତରକୁ ଗଲାବେଳକୁ ହଠାତ୍ ଟଏଲେଟ୍ରେ ଯୋଉ କାନ୍ଥରେ ଗୋଟେ ପେପରକୁ ଲଗା ହେଇଥିଲା, ବୋଧେ ବାହାର ଲୋକ ଭିତରକୁ ନ ଦେଖନ୍ତୁ ବୋଲି ସେ ପେପରଟା ସେଠି ବ୍ଲକେଜ ପାଇଁ ଦିଆହେଇଥିଲା। ବଟ୍ ସେ ପେପରରେ ହଠାତ୍ ମୋ ନଜର ପଡ଼ିଲା, ଅର୍ଚ୍ଚିତାଙ୍କର ଗୋଟେ ଫଟୋ ଅଛି। ତ ମୁଁ ହଠାତ୍ ରହିଗଲି। ମତେ ଭାରି କୁତକୁତିଆ ଲାଗିଲା ଯେ ଆରେ, ମୋ ସ୍ତ୍ରୀ ବର୍ତ୍ତମାନ ପିଛା କରିକି ଏତେ ଦୂର ପର୍ଯ୍ୟନ୍ତ ମୋ ସାଙ୍ଗରେ ପଳେଇ ଆସି ଟଏଲେଟ୍ରେ ଅଛି। ତ ମୁଁ ସେଥିପାଇଁ ସେଇଟାକୁ ସାଙ୍ଗେ ସାଙ୍ଗେ ଯିଏ ଆମ ସାଙ୍ଗରେ ଯିଏ ଥିଲେ, ମୁଁ କହିଲି, ଭାଇ, ଗୋଟେ ଭିଡ଼ିଓ କର, ଏଇଠି ବି ଅର୍ଚ୍ଚିତା ମୋ ପିଛା ଛାଡୁନି। ଡେଫିନେଟଲି।
ଆପଣଙ୍କୁ ସେ ଡିଲିଟ୍ କରିବା ପାଇଁ କହିଲେ କି ନାହିଁ ସେ ରିଲ୍ସ?
ମତେ ଲାଗୁଛି ଏପର୍ଯ୍ୟନ୍ତ ଅର୍ଚ୍ଚିତା ସେ ଭିଡ଼ିଓଟା ଦେଖିନାହାନ୍ତି, କାହିଁକିନା ଦେଖିଥିଲେ ତ ମତେ 100% ଡିଲିଟ୍ କରିବାକୁ ପଡ଼ିଥାନ୍ତା। ଆଉ ସେ ବାଧ୍ୟ ମୋ ଆଇଡି ପାସୱାର୍ଡ ତାଙ୍କ ପାଖରେ, ସେ ଡିଲିଟ୍ କରିସାରିଥାନ୍ତେ।